ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ, ତା'ର ଦ୍ୱିତୀୟ ଅଧ୍ୟାୟ ରହିଛି ଭାରତର ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଏବଂ ନିର୍ବାଚନ ଆୟୋଗ। ଠିକ୍ ଅଛି, ତ ଏଇଟା ରହିବ ପାର୍ଟ 1 ଭିଡ଼ିଓ। ଏହାପରେ ଆମେ ପାର୍ଟ 2 ଭିଡ଼ିଓରେ ଅନ୍ୟ ଯେଉଁ ବାକି ଜିନିଷ ଗୁଡ଼ିକ ରହିଯିବ ତାକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମ ଜିନିଷ ହେଉଛି ଭାରତରେ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା କ'ଣ ଆଉ ନିର୍ବାଚନ ଆୟୋଗ କେମିତି ତାକୁ କାର୍ଯ୍ୟକାରୀ କରିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ତୁମେମାନେ ଯେମିତି ଜାଣିଛ ଯେ ଭାରତ ହେଉଛି ଗୋଟେ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଏଠି ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ରହିଛି। ତ ତାକୁ ନିହାତି ଭାବେ ଜାଣିବା ଦରକାର। ସମସ୍ତ ଯେତେକ ବି ନାଗରିକ ଅଛନ୍ତି, ସମସ୍ତେ ନିହାତି ଭାବେ ଏଇ ଜିନିଷଟା ଜାଣିବା ଦରକାର ଯେ ଆମର ଭାରତର ନିର୍ବାଚନ ପ୍ରକ୍ରିୟାଟା କେମିତି ହୁଏ ଏବଂ ତା ପାଇଁ ନିର୍ବାଚନ ଆୟୋଗ ଯେଉଁ ରହିଛି, ନିର୍ବାଚନ ଆୟୋଗ କେମିତି ତାକୁ ସୁଚାରୁ ରୂପେ ପରିଚାଳନା କରିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠକୁ। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଠିକ୍ ଅଛି, ତ ଦେଖ ପିଲାଏ, ପ୍ରଥମେ ଆମେ ଦେଖିବା ନିର୍ବାଚନ ପ୍ରକ୍ରିୟା କ'ଣ ନା ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଜନମତ କହିଲେ କ'ଣ? ଜନତାମାନଙ୍କର ମତାମତକୁ ଜନମତ କୁହାଯାଏ। ଧରିନିଅ ତୁମ ଗାଁରେ 2 ଜଣ କିଏ ଠିଆ ହେଲେ ସରପଞ୍ଚ ପ୍ରାର୍ଥୀ, ଠିକ୍ ଅଛି, ତାହେଲେ 2 ଜଣ ଯଦି ଏକ ଗୋଟେ ଆଉ ଗୋଟେ ଦୁଇ ଗୋଟେ ଠିଆ ହେଲେ, ତାହେଲେ ସେଠି କ'ଣ ହୁଏ? ଭୋଟ ହୁଏ। ଭୋଟ ହେଲା ପରେ ତୁମର ମତ ଯାହାକୁ ରହିଛି, ଠିକ୍ ଅଛି, ତୁମେ ଯାହାକୁ ପସନ୍ଦ କରୁଛ ଏଜ୍ ଏ ଲିଡ଼ର, ତୁମେ ତାକୁ ଭୋଟ ଦିଅ। ଏବଂ ସେ କ'ଣ ହୁଏ ନା ଯାହାକୁ ଅଧିକ ଭୋଟ ମିଳେ, ମାନେ 50%ରୁ ଅଧିକ ଭୋଟ ମିଳେ, ଧରିନିଅ ତୁମ ଗାଁରେ 100 ଜଣ ଟୋଟାଲ୍ ଭୋଟର ଅଛନ୍ତି, ତାହେଲେ ସେଥିରୁ ଯାହାକୁ 51 ଭୋଟ ମିଳିଲା, ଆଉ ଜଣକୁ ମିଳିବ 49 ଭୋଟ, ତାହେଲେ 51 ଯାହାକୁ ମିଳିଲା ସିଏ ହେଇଯିବ କ'ଣ ତୁମର ସରପଞ୍ଚ ବା ଲିଡ଼ର ହେଇଯିବ। ତ ଏଇଭଳିଆ ଭାବରେ କାମ କରେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା। ତାହେଲେ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଗଣତନ୍ତ୍ରର ଯେଉଁ ମୂଳ, ମାନେ ଗୋଟେ ଗଛର ମୂଳକୁ ଆମେ ଯେମିତି କହୁଛନ୍ତି, ତ ଗଣତନ୍ତ୍ରର ଯଦି ମୂଳ କଥା କହିବା ଆମେ, ସିଏ ହେଉଛି ଜନମତ, ମାନେ ଜନତାମାନଙ୍କର ମତାମତ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଆଉ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ କେମିତି ଜନମତ ସାବ୍ୟସ୍ତ ହୁଏ ନା ନିର୍ବାଚନ ଜରିଆରେ। ଠିକ୍ ଅଛି, ନିର୍ବାଚନରେ ଜଣାଯାଏ ଯେ କିଏ କାହାକୁ ପସନ୍ଦ କରୁଛି। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ ଓ ପ୍ରତିନିଧି ସଭା ଗଠନ କରାଯାଏ। ଠିକ୍ ଅଛି, ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ରହିଛି, ଯେମିତି ଆମର ପଞ୍ଚବାର୍ଷିକ ଯୋଜନା ରହିଛି, ମାନେ 5 ବର୍ଷରେ ଥରେ ଆମର ସରପଞ୍ଚ ଚେଞ୍ଜ ହୁଏ, ସେଇଭଳିଆ MLA, MP ଏମାନଙ୍କ ପାଇଁ ଅଲଗା ଅଲଗା ସବୁ ଟାଇମ୍ ଜୋନ୍ ରହିଛି। ଠିକ୍ ଅଛି, ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନରେ କ'ଣ ହୁଏ ନା ନିର୍ବାଚନ କରାଯାଏ ଏବଂ ଯେଉଁମାନେ ବି ପ୍ରତିନିଧି ଥାଆନ୍ତି ସେମାନେ କ'ଣ କରନ୍ତି, ଗୋଟେ ପ୍ରତିନିଧି ସଭା ମଧ୍ୟ ସେଠି ଗଠନ କରାଯାଏ। ଠିକ୍ ଅଛି, ତାପରେ ଯେଉଁ ନେକ୍ସଟ ପଏଣ୍ଟ ଆସୁଛି, କ'ଣ ଆସୁଛି ନା ଆମ ଦେଶରେ ଲୋକସଭା, ପ୍ରତ୍ୟେକ ରାଜ୍ୟ ବିଧାନସଭାରେ ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଲୋକସଭାରେ 5 ବର୍ଷରେ ଥରେ ହେଉଛି, ରାଜ୍ୟସଭାରେ ମଧ୍ୟ ସେଭଳିଆ ହେଉଛି। ମାନେ ପୁନର୍ଗଠନ ପାଇଁ ଯେଉଁମାନେ ବି ସଦସ୍ୟ ଥିବେ ସେମାନଙ୍କର କାର୍ଯ୍ୟକାଳ ସରିଲା ପରେ ପୁଣି ଥରେ ନୂଆ କରିକି ଗଠନ ହୁଏ ସଭାମଣ୍ଡଳ, ସେଇଭଳି ସେଥିପାଇଁ ପ୍ରତ୍ୟେକ 5 ବର୍ଷରେ ଥରେ ଆମର ନିର୍ବାଚନ ବ୍ୟବସ୍ଥା ଆମ ଦେଶରେ ରହିଛି। ଏହି ନିର୍ବାଚନ ସାର୍ବଜନିକ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଆଉ ଏ ନିର୍ବାଚନଟା କାହା ଉପରେ ଆଧାରିତ ହେଇଛି ନା ସାର୍ବଜନୀନ ସାବାଳକ। ସାବାଳକ କହିଲେ କ'ଣ ଆମର ଆମେ ଜାଣିଛନ୍ତି 18 ବର୍ଷରୁ ଯାହାକୁ ଉର୍ଦ୍ଧ୍ୱ ହୁଏ ସେ ଭୋଟ ଦେବାର ତାର ମାନେ ଇଲିଜିବିଲିଟି ଆସିଯାଏ, ତେଣୁ ସିଏ ହେବ ସାବାଳକ ବୋଲି ଆମେ ତାକୁ କହିବା। ତେଣୁ ଏ ନିର୍ବାଚନଟା କେମିତି ହୁଏ ନା ସାର୍ବଜନୀନ, ମାନେ ସମସ୍ତ ଜନ ଯେଉଁମାନେ ବି ସାବାଳକ ଅଛନ୍ତି ସେମାନଙ୍କର ଭୋଟଦାନ ଫଳରେ ବା ମତଦାନ ଫଳରେ ଏଇ ଉପରେ ଆଧାରିତ ହେଇଛି ଆମର ଭାରତର ନିର୍ବାଚନ ବ୍ୟବସ୍ଥାଟା। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ, ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। ଆଉ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି କ'ଣ ହୁଏ ନା ଜନକଲ୍ୟାଣ, ମାନେ ଲୋକମାନଙ୍କର କେମିତି କଲ୍ୟାଣ ହେଇପାରିବା, ଲୋକମାନେ କେମିତି ଭଲସେ ବଞ୍ଚିପାରିବେ, ଜନତାମାନଙ୍କର ମଙ୍ଗଳ ହେଇପାରିବ, ସେ ନେଇକି ଜନତାମାନେ କ'ଣ କରନ୍ତି, ନିର୍ବାଚନ ମାଧ୍ୟମରେ ସେମାନଙ୍କର ଜଣେ ଲିଡ଼ର ବାଛନ୍ତି, ସେମାନଙ୍କର ଜଣେ ଲୋକ ପ୍ରତିନିଧି ବାଛନ୍ତି। ସେଇ ପ୍ରତିନିଧି କ'ଣ କରନ୍ତି ନା ଏଇସବୁ କାମରେ, ଜନମଙ୍ଗଳ କାମରେ, ଜନକଲ୍ୟାଣ କାମରେ ସେମାନେ ନିର୍ବାଚିତ ହେଇଥାନ୍ତି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଯେମିତି ଆମର ପ୍ରଧାନମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନେ ଜନତାମାନଙ୍କର କ'ଣ ଅସୁବିଧା ସୁବିଧା ସବୁକିଛି ବୁଝନ୍ତି ଏବଂ ସମସ୍ତଙ୍କୁ କେମିତି ସୁଚାରୁ ରୂପେ ଚଳାନ୍ତି, ସେଇ ଉପରେ ତାଙ୍କୁ ଆମେ ଲିଡ଼ର ଭଳିଆ ବାଛିଛନ୍ତି। ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ କହୁଛି ନା ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ, ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଭାରତରେ ଯେଉଁମାନେ ବି ସମ୍ବିଧାନ ପ୍ରଣୟନ କରାଯାଇଛି, ସମ୍ବିଧାନରେ ଯାହା ବି ରୁଲ୍ସ ଗୁଡ଼ିକ ଲେଖା ହେଇଛି, ସେଥିରେ ସାଫ ସାଫ ଲେଖା ହେଇଛି ଯେ ଭାରତର ଯେଉଁ କ'ଣ ହୁଏ ନା ନିର୍ବାଚନ ପ୍ରକ୍ରିୟାଟା ଏକଦମ ମୁକ୍ତ ହେବ, ମାନେ କାହାକୁ କିଏ ଟଙ୍କା ଦେଇକି ପ୍ରଲୋଭନ ଦେଖେଇକି କିଣିପାରିବନି, ଠିକ୍ ଅଛି। ଅବାଧ ଅର୍ଥାତ୍ କାହାକୁ ବାଧ୍ୟ ନୁହଁ ଯେହେତୁ ଏଇ ଲୋକକୁ ହିଁ ଭୋଟ ଦେ, ତୁ ଏଇ ଲୋକ, ନିଜର ମତାମତ ନିଜେ ରଖିବା ପାଇଁ ବ୍ୟବସ୍ଥା ରହିଛି। ତା ସହିତ ନିର୍ମଳ ନିର୍ବାଚନ ବ୍ୟବସ୍ଥା, ମାନେ ଫେକ୍ ଜିନିଷ ହେଉନି। କିନ୍ତୁ ସେଇଟା ତୁମେ ଜାଣିଛ ଯେ କେମିତି ହେଉଛି, ଆଉ ତାପରେ ଅଧିକ ଟପିକ୍ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଆମର ନିର୍ବାଚନ ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନରେ ଏଇ ତିନିଟା ଜିନିଷ ସେଠି ମେନସନ୍ କରାଯାଇଛି ଯେ ନିର୍ବାଚନ ବ୍ୟବସ୍ଥାଟା ମୁକ୍ତ ହେବ, ନିର୍ମଳ ହେବ ଆଉ ଅବାଧ ହେବ, ଠିକ୍ ଅଛି। ନେକ୍ସଟ, ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବ। ଯଦି ନିର୍ବାଚନ ପ୍ରକ୍ରିୟାଟା ତ୍ରୁଟିପୂର୍ଣ୍ଣ ହେଉଛି, ମାନେ କାହାକୁ ଲୋଭ ଦେଖେଇକି ଭୋଟ ନେଉଛନ୍ତି, କାହାକୁ ଟଙ୍କା ଦେଇକି ଭୋଟ ନେଉଛନ୍ତି, ତ ଏଇସବୁ ଜିନିଷ ଯଦି ହେଉଛି, ତାହେଲେ କାହାକୁ ଡରେଇକି ଭୋଟ ନେଉଛନ୍ତି, ତାହେଲେ ନିର୍ବାଚନ ଯେଉଁ ଗଣତନ୍ତ୍ର ପ୍ରକ୍ରିୟାଟା ରହିଛି, ଗଣତନ୍ତ୍ର ପ୍ରକ୍ରିୟାଟା ଏକଦମ ଭୁଶୁଡ଼ି ଯିବ ନା ନାହିଁ? ଯେଉଁଟାକି ବର୍ତ୍ତମାନ ଅବସ୍ଥା ଚାଲିଛି ସେଇ ଜିନିଷଟା ନାକି ବହୁତ ଜାଗାରେ ଡରେଇକି, ପ୍ରଲୋଭନ ଦେଇକି, ଟଙ୍କା ଦେଇକି ଏଇସବୁ ଜିନିଷ ଯେଉଁ ଭୋଟ ଗ୍ରହଣ କରାଯାଉଛି ନା ନାହିଁ? ତେଣୁ ଏଇଠି ଗଣତାନ୍ତ୍ରିକର ଯେଉଁ ମୂଲ୍ୟବୋଧ ରହୁଛି, ସେ ମୂଲ୍ୟବୋଧର ହାନି ଘଟିବ ଏବଂ ମୂଲ୍ୟବୋଧ ପ୍ରତି ଗୋଟେ କଠୋର ଆଘାତ ହେବ ବୋଲି ଏଠି କୁହାଯାଇଛି, ଠିକ୍ ଅଛି। ତାପରେ ଦେଖିବା ଆମେ ନିର୍ବାଚନର କିଛି ପ୍ରକାର ଭେଦ ରହିଛି। ନିର୍ବାଚନ ବହୁତ କେତେ ପ୍ରକାର ରହିଛି ଆଉ କ'ଣ କ'ଣ ରହିଛି, ଠିକ୍ ଅଛି। ତ ନିର୍ବାଚନ ପ୍ରକାର ଭେଦ ଦେଖ, ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ତୁମର ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ଆଉ ପରୋକ୍ଷ ନିର୍ବାଚନ କ'ଣ, ତା ଉପରେ ତ ଆମେ ଅଧିକ ପଢ଼ିବା। ତା ପୂର୍ବରୁ ମୁଁ କହି ରହୁଛି, ପ୍ରତ୍ୟକ୍ଷ ନିର୍ବାଚନ କହିଲେ କ'ଣ? ଯେଉଁଟାକି ଜନସାଧାରଣ ନିଜେ ଭାଗ ନେଇଥାନ୍ତି, ଡାଇରେକ୍ଟଲି ଭାଗ ନିଅନ୍ତି ନିର୍ବାଚନ ପ୍ରକ୍ରିୟାରେ, ତାକୁ ଆମେ କହନ୍ତି ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ପରୋକ୍ଷ ନିର୍ବାଚନ ଆମେ କାହାକୁ କହିବା ନା, ଯେଉଁଟାକି ଆମେ ଜନସାଧାରଣ ଯେଉଁ ପ୍ରତିନିଧି ବାଛିଥିବେ, ସେଇ ପ୍ରତିନିଧିମାନେ ଯଦି ଅନ୍ୟ କେଉଁ ପ୍ରତିନିଧିକୁ ବାଛିଲେ, ସିଏ କୁହାହେଲା କ'ଣ ନା ପରୋକ୍ଷ ନିର୍ବାଚନ, ଯେଉଁଟା ଆମେ ପଢ଼ିବା, ଠିକ୍ ଅଛି। ଦେଖ, ଡିଟେଲରେ ଦେଇଛି ତାର ପରୋକ୍ଷ ଆଉ ପ୍ରତ୍ୟକ୍ଷ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। କୋଶ୍ଚିନ୍ ବି ଆସେ, ଲଙ୍ଗ କୋଶ୍ଚିନ୍ ବି ଆସେ, ସର୍ଟ କୋଶ୍ଚିନ୍ ବି ଆସେ, ତ ଧ୍ୟାନର ସହ ପଢ଼ିବ। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ନା, ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜ ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଦେଖ, ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ସବୁ ମତଦାତାମାନେ, ସମସ୍ତ ଜନସାଧାରଣ, 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ସମସ୍ତେ କ'ଣ କରନ୍ତି ନା ଡାଇରେକ୍ଟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତି ଏବଂ ନିଜର ମତାମତ ଦିଅନ୍ତି ଏବଂ ଭୋଟ ଦେଇକି ସେମାନେ ଗୋଟେ ପ୍ରତିନିଧିକୁ ନିର୍ବାଚିତ କରିଥାନ୍ତି। ତାକୁ ଆମେ କହିବା କ'ଣ? ପ୍ରତ୍ୟକ୍ଷ ନିର୍ବାଚନ। ଯେମିତିକି ଆମେ ସରପଞ୍ଚ ଭୋଟ ଦେଉଛନ୍ତି, ଠିକ୍ ଅଛି। ସରପଞ୍ଚ ଭୋଟରେ ପ୍ରତ୍ୟେକ ଜନସାଧାରଣ, ବୁଢ଼ା ବୁଢ଼ୀ ପିଲାଠୁ ନେଇକି ସମସ୍ତେ କ'ଣ କରନ୍ତି ନା ଭୋଟ ଦିଅନ୍ତି, ଯେଉଁମାନେ ବି ସାବାଳକ ଅଛନ୍ତି। ତ ୟାକୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ କହିବା। ଆମ ଦେଶରେ ଲୋକସଭା ଆଉ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ ନା ନାଇଁ? ଲୋକସଭାର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ ବାଛନ୍ତି, ଯେମିତିକି MLA, ନା କି? ସେଭଳିଆ ରାଜ୍ୟ ବିଧାନସଭାରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବାଛିଥାନ୍ତି କ'ଣ? ପ୍ରତ୍ୟକ୍ଷ ନିର୍ବାଚନ ଜରିଆରେ। ନେକ୍ସଟ ଦେଖ, ଯେଉଁ ପଏଣ୍ଟ ଆସିଲା, ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସାଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ଆମ ଦେଶରେ କ'ଣ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି ଆମ ଦେଶରେ। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ, ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିର କରାଯାଇଛି, ନା କି? ମାନେ କେତେ ଲୋକଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି। ଯେମିତି ତୁମେ ଜାଣିଥିବ ଯେ ଯାହାର ଯେଉଁ ଏରିଆ ଥିବ, ସେ ଏରିଆ ଅନୁସାରେ ନିର୍ବାଚନ ମଣ୍ଡଳୀ ହେଇଛି ଆଉ ସେ ଏରିଆ ଅନୁସାରେ ସେମାନଙ୍କର MLA ବାଛା ହୁଏ ନା ନାହିଁ? ତ କିଛିଟା ନିର୍ଦ୍ଦିଷ୍ଟ ସଂଖ୍ୟକ ଜନତାକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ଆଉ ସେଇ ନିର୍ବାଚନ ମଣ୍ଡଳୀ ହିସାବରେ କ'ଣ ହେଇଛି ନା ଲୋକସଭା ଆସନ ରହିଛି ଆଉ ରାଜ୍ୟ ବିଧାନସଭା ଆସନ ମଧ୍ୟ ରହିଛି। ବୁଝିପାରୁଛ? ନେକ୍ସଟ ଦେଖ, ଯେଉଁ ପଏଣ୍ଟ ଆସିଲା, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କାହିଁକି କୁହାଗଲା ନା ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଗୋଟିଏ ପ୍ରତିନିଧି ହିଁ ନିର୍ବାଚିତ ହୋଇଥାନ୍ତି। ଯେମିତି ତୁମେ ଦେଖିଥିବ, ତୁମର ଗୋଟେ ନିର୍ବାଚନ ମଣ୍ଡଳୀ ଥିବ, ତାହେଲେ ଗୋଟିଏ ମାତ୍ର ତୁମର ସେଇଠି MLA ଥିବ, ଠିକ୍ ଅଛି। ତେଣୁ ଏଗୁଡ଼ାକୁ କ'ଣ କୁହାଯାଉଛି ନା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଛି, ଠିକ୍ ଅଛି। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଆଉ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ସାଧାରଣ ନିର୍ବାଚନ କାହିଁକି କୁହାଯାଏ ନା ଏଥିରେ ସାଧାରଣ ଲୋକମାନେ ଭାଗ ନେଇଥାନ୍ତି। ତେଣୁ ଆମ ଦେଶରେ ଯେଉଁ ଲୋକସଭା ରହିଛି, ରାଜ୍ୟ ବିଧାନସଭାର ଆସନ ରହିଛି, ସେଥିପାଇଁ ପ୍ରତ୍ୟେକ 5 ବର୍ଷରେ ଥରେ ଭୋଟ ହୁଏ, ଯେମିତି ତୁମେ ଜାଣିଛ ନା ନାହିଁ? ସେଇ ଭୋଟରେ ସମସ୍ତେ ଆମେ ଗୋଟିଏ ଗୋଟିଏ ସଦସ୍ୟକୁ ବାଛିଥାନ୍ତି ଆମର ଲୋକସଭା ଆସନ ପାଇଁ ଆଉ ରାଜ୍ୟ ବିଧାନସଭା ଆସନ ପାଇଁ। ବୁଝିହେଲା? ନେକ୍ସଟ ପଏଣ୍ଟ ଯେଉଁ ଆସୁଛି, ଆବଶ୍ୟକ ସ୍ଥଳେ ଉପନିର୍ବାଚନ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା ମଧ୍ୟ ରହିଛି। ଆବଶ୍ୟକ ସ୍ଥଳେ ଅର୍ଥାତ୍ କେହି ଯଦି ଅଧାରୁ କ'ଣ ଦେଲା, ଇସ୍ତଫା ଦେଲା, ନଚେତ୍ ମୃତ୍ୟୁବରଣ କଲା, ତାହେଲେ ସେଇ କ୍ଷେତ୍ରରେ ଯଦି ନିର୍ବାଚନ ଆୟୋଗ ଚାହିଁବ ତାହେଲେ ସେ ଉପନିର୍ବାଚନ କରିପାରିବ, ନଚେତ୍ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ମଧ୍ୟ କରିପାରିବ। ମାନେ 5 ବର୍ଷରେ ଆମର ରୁଲ୍ ରହିଛି, ଯଦି ଠିକ୍ରେ ଚାଲିଲା ସବୁ ଜିନିଷ, ଆମେ ଯାହାକୁ ନିର୍ବାଚିତ କରିଛନ୍ତି ସେ ଠିକ୍ରେ ଜୀବିତ ରହିଲେ, ସେ ଚଲେଇଲେ ଜିନିଷଟାକୁ, ସେ ଇସ୍ତଫା ଦେଲେନି ବା କୌଣସି କାରଣବଶତଃ ସେ ହଟିଲେନି ତାଙ୍କ ପଦବୀରୁ, ତାହେଲେ ଆମେ 5 ବର୍ଷ ଥରେ ନିର୍ବାଚନ କରୁ। କିନ୍ତୁ ଯଦି ମଧ୍ୟବର୍ତ୍ତୀକାଳୀନ ଅର୍ଥାତ୍ ମଝିରେ କିଛିଟା ପ୍ରୋବ୍ଲେମ୍ ହେଲା, ତାହେଲେ ଆମର ଉପନିର୍ବାଚନ ହୁଏ କିମ୍ବା ଆମର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ମଧ୍ୟ ବ୍ୟବସ୍ଥା ରହିଛି। କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ, ଯେଉଁଟା ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଲି। ବୁଝାପଡ଼ିଲା? ନେକ୍ସଟ ଦେଖ ପଏଣ୍ଟ ଆସୁଛି, ଉକ୍ତ ନବନିର୍ବାଚିତ ସାଂସଦ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହନ୍ତି। ଦେଖ, ଯେଉଁ ନୂଆ କରିକି ଉପନିର୍ବାଚନ ହୁଏ ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ, ସେଇଠି ଆମେ ଯାହାକୁ ପୁଣି ନିର୍ବାଚିତ କରନ୍ତି, ତାହେଲେ ତାଙ୍କର କାର୍ଯ୍ୟକାଳ କେତେ ସମୟ ରହିବ? ଟୋଟାଲ୍ 5 ବର୍ଷ ରହିବ ନାହିଁ। ସିଏ ଯେଉଁଠୁ ଆରମ୍ଭ କରିଥିବେ, ମାନେ ଧରିନିଅ ତୁମର ପୂର୍ବରୁ ଜଣେ ଥିଲେ MLA ବା ମନ୍ତ୍ରୀ ଥିଲେ, ସିଏ କ'ଣ ହେଲେ ନା 2 ବର୍ଷ ପରେ ଇସ୍ତଫା ଦେଇଦେଲେ କିମ୍ବା 2 ବର୍ଷ ପରେ ତାଙ୍କର ମୃତ୍ୟୁ ଘଟିଗଲା, ତାହେଲେ ନୂଆ ଯେଉଁ ସଦସ୍ୟ ତୁମର ଚୟନ ହେବ ସିଏ ଆଉ କେତେ ବର୍ଷ ପାଇଁ ରହିବେ ନା 3 ବର୍ଷ ପାଇଁ ଆଉ ଟୋଟାଲ୍ ସିଏ କାର୍ଯ୍ୟକାରୀ କରିବେ। ମାନେ ଯେଉଁ ଶୂନ୍ୟ ପଡ଼ିଥିଲା ଜାଗାଟା ସେଇଟାକୁ ସେ 3 ବର୍ଷ ଦାୟିତ୍ୱ ତୁଲେଇବେ ତା'ର। ଠିକ୍ ଅଛି। ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତା'ର ସ୍ୱାଭାବିକ କାର୍ଯ୍ୟକାଳ ବା 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କେବେ ହୁଏ ନା ଯଦି ଲୋକସଭା ବା ରାଜ୍ୟସଭା କ'ଣ ହୁଏ ନା 5 ବର୍ଷର ଯେଉଁ ତାର ଟାଇମ୍ ପିରିୟଡ଼ ରହିଛି ସେ ଭିତରେ ଯଦି ଭାଙ୍ଗିଯାଏ, ସରକାର ଭାଙ୍ଗିଯାଏ, ତାହେଲେ ସେଇ ସମୟରେ କ'ଣ ହୁଏ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନଟା ହେଇଥାଏ। ବୁଝାପଡ଼ୁଛି? ନେକ୍ସଟ ପଏଣ୍ଟ ଦେଖ କ'ଣ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଏ। ଏ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ରହିଛି, ଏଥିରେ ମେନଲି କ'ଣ ହୁଏ ନା ଯେଉଁ ସାଧାରଣ ଲୋକମାନଙ୍କ କ'ଣ କରନ୍ତି ନା ଭାଗ ନିଅନ୍ତି, ଆଉ ସାଧାରଣ ଲୋକମାନଙ୍କର ରାଜନୈତିକ ଯେଉଁ ଚିନ୍ତାଧାରା ରହିଛି ତାକୁ ବ୍ୟକ୍ତ କରିବାରେ ଇଏ ସାହାଯ୍ୟ କରେ, ତାକୁ ଉଜ୍ଜୀବିତ କରିବାରେ ସାହାଯ୍ୟ କରେ। ମାନେ ଲୋକମାନେ ଜାଣିପାରନ୍ତି ଯେ ଆକ୍ଚୁଆଲି ନିର୍ବାଚନ କ'ଣ, ନିର୍ବାଚନ ମାଧ୍ୟମରେ ଆମର କ'ଣ ସବୁ ଅଧିକାର ରହିଛି, ସେଇ ଜିନିଷ ଉପରେ ସେମାନେ ଜାଣନ୍ତି, ଆଉ ରାଜନୈତିକ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିପାରନ୍ତି ଏ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନରେ। ଠିକ୍ ଅଛି, ଯେକୌଣସି ବ୍ୟକ୍ତି ଚାହିଁଲେ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରନ୍ତି। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଦେଖ, ପରୋକ୍ଷ ନିର୍ବାଚନ ରହିଛି। ପରୋକ୍ଷ ନିର୍ବାଚନ କ'ଣ ଦେଖିବା। ବର୍ତ୍ତମାନ ଆମେ ପ୍ରତ୍ୟକ୍ଷ ନିର୍ବାଚନ କଥା କହିଲେ, ଯେଉଁଟାକି ସମସ୍ତ ଜନସାଧାରଣ ଭାଗ ନିଅନ୍ତି। ପରୋକ୍ଷ ନିର୍ବାଚନ ଯଦି କହିବା, ତାହେଲେ ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିର୍ବାଚନ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଦେଖ, ପରୋକ୍ଷ ନିର୍ବାଚନରେ କ'ଣ ହୁଏ ନା ଯେତିକ ବି ଲୋକ ରହନ୍ତି, ସାଧାରଣ ଜନତା ଏଥିରେ ଭାଗ ନିଅନ୍ତି ନାହିଁ। ଏଥିରେ ସେମାନେ ଯେଉଁ ପ୍ରତିନିଧିକୁ ବାଛିଥାନ୍ତି, ସେଇ ପ୍ରତିନିଧିମାନେ ଅନ୍ୟ ପ୍ରତିନିଧିକୁ ବାଛନ୍ତି। ତାହେଲେ ଆମେ ଯଦି କହିବା ଇନଡାଇରେକ୍ଟଲି ଆମେ କ'ଣ କରୁଛନ୍ତି ନା ଗୋଟେ ପ୍ରତିନିଧିକୁ ବାଛୁଛନ୍ତି। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ହେଉଥିଲା? ଆମେ ଡାଇରେକ୍ଟଲି ବାଛୁଥିଲେ, କିନ୍ତୁ ଏଥିରେ ଇନଡାଇରେକ୍ଟଲି ଆମେ ବାଛୁଛନ୍ତି। ଠିକ୍ ଅଛି, ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧିକୁ ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଯେମିତି ଦେଖ, ଆମେ କ'ଣ କରୁଛନ୍ତି ନା ଏମ୍ଏଲ୍ଏକୁ ବାଛନ୍ତି, କିନ୍ତୁ MLA କେତେ ଜଣ MLA ମିଶିକି ସେମାନଙ୍କର ଭୋଟ ହୁଏ। ଭୋଟ ହେଲା ପରେ ସେମାନେ ମନ୍ତ୍ରୀ ବା ଅନ୍ୟ କିଛି ସଦସ୍ୟମାନଙ୍କୁ ସେମାନେ ବାଛିଥାନ୍ତି। ଠିକ୍ ଅଛି, ତେଣୁ ୟାକୁ ଆମେ କହିଲେ କ'ଣ ନା ପରୋକ୍ଷ ନିର୍ବାଚନ। ଆମେ ଯାହାକୁ ବାଛିଥିବା ସେମାନଙ୍କ ଦ୍ୱାରା ଅନ୍ୟ ଜଣେ ଯେଉଁ ବଛା ହୁଅନ୍ତି ତାକୁ ପରୋକ୍ଷ ନିର୍ବାଚନ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ପରୋକ୍ଷ ନିର୍ବାଚନ ମାଧ୍ୟମରେ କିଏ କିଏ ନିର୍ବାଚନ ହୁଅନ୍ତି ନା ରାଷ୍ଟ୍ରପତି ନିର୍ବାଚନ ଏବେ ଯେଉଁ ଆସିବ, ଦ୍ରୌପଦୀ ମୁର୍ମୁ ତା ପାଇଁ କରିଛନ୍ତି ନା କି ଆପ୍ଲାଏ କରିଛନ୍ତି ସଦସ୍ୟତା ପାଇଁ। ତ ଉପରାଷ୍ଟ୍ରପତି ନିର୍ବାଚନ ହୁଏ, ରାଜ୍ୟସଭାର ସଦସ୍ୟମାନଙ୍କର ନିର୍ବାଚନ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନଙ୍କର ନିର୍ବାଚନ, ଏଇସବୁ ଗୁଡ଼ାକ କ'ଣ ହୁଏ ନା ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। କାହିଁକିନା ଦେଖ, ରାଷ୍ଟ୍ରପତି ନିର୍ବାଚନରେ ତୁମେ କେବେ ଭୋଟ ଦେଇଛ କି ନା? ଉପରାଷ୍ଟ୍ରପତି ପାଇଁ ଭୋଟ ଦେଇଛ କି? ଦେଇନ। ତେଣୁ ଏଇସବୁ କ'ଣ ହୁଏ ନା ପରୋକ୍ଷ ନିର୍ବାଚନ ମାଧ୍ୟମରେ ହୁଏ। ଆମେ ଯେଉଁମାନଙ୍କୁ MLA, MP ଭାବରେ ବାଛନ୍ତି, ସେମାନେ ଯାଇକି ଭୋଟ ଦିଅନ୍ତି, ଆଉ ସେମାନେ ବାଛନ୍ତି କ'ଣ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ଏଇସବୁ ଜିନିଷ ସେମାନେ ଠିକ୍ କରିଥାନ୍ତି। ତାପରେ ଦେଖ, ସଂସଦର ଉଭୟ ଗୃହ, ସଂସଦରେ ଦୁଇଟା ଗୃହ ରହିଛି, ଗୋଟେ ହେଉଛି ଲୋକସଭା ଆଉ ରାଜ୍ୟସଭା ନା କି? ତ ସଂସଦର ଉଭୟ ଗୃହ ଲୋକସଭା ଆଉ ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭାମାନଙ୍କର ନିଜ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଭାରତର ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚନ କରେ ନା ସଂସଦରେ ଯେଉଁ ଦୁଇଟା ସଭା ରହିଛି ଆମର, ଲୋକସଭା ରହିଛି, ରାଜ୍ୟସଭା ରହିଛି, ଦୁଇଟା ଗୃହ ନା କି?
ସେମାନଙ୍କର ଭୋଟ ହୁଏ। ତା ସହିତ ସେମାନଙ୍କ ସହିତ କିଏ? ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ମଧ୍ୟ ଭୋଟ ଦେଇଥାନ୍ତି। ଆଉ ସେଇ ଭୋଟ ହିସାବରେ କ'ଣ ହୁଏ ନା ରାଷ୍ଟ୍ରପତିଙ୍କର ନିର୍ବାଚନ ହେଇଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ଯିବା। କେବଳ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ, ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କିନ୍ତୁ ଉପରାଷ୍ଟ୍ରପତିଙ୍କୁ କେଉଁମାନେ ନିର୍ବାଚିତ କରନ୍ତି ନା କେବଳ ଲୋକସଭା ଓ ରାଜ୍ୟସଭାରେ ଯେଉଁମାନେ ସାଂସଦ ଥାଆନ୍ତି, ସେମାନେ ହିଁ କ'ଣ କରନ୍ତି ନା ଉପରାଷ୍ଟ୍ରପତିଙ୍କୁ ନିର୍ବାଚନ କରିଥାନ୍ତି। ଠିକ୍ ଅଛି। ଏଇଟା ପଡ଼ିବ ତୁମର, ଲଙ୍ଗ୍ ଟାଇପ୍ରେ ପଡ଼େ, ସର୍ଟ ଟାଇପ୍ରେ ପଡ଼େ, ତ ବହୁତ ଭଲ ଭାବେ ଦେଖ, ଧ୍ୟାନ ରଖ। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଦେଖ କ'ଣ ହେଇଛି ନା ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ, ରାଜ୍ୟ ବିଧାନସଭାର ଯେଉଁ ବିଧାୟକମାନେ ଥାଆନ୍ତି, MLA ମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ନିଜ ରାଜ୍ୟରୁ କିଛିଟା ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ସେମାନେ ନିର୍ବାଚିତ କରିଥାନ୍ତି। ସେହିପରି ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ କ'ଣ କରନ୍ତି ନା ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ତ ବିଧାନ ପରିଷଦର ଯେଉଁ ଏକ ତୃତୀୟାଂଶ ରହିଲେ, ମାନେ ତିନି ଭାଗରୁ ଭାଗେ ସଦସ୍ୟ କ'ଣ ହୁଅନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହିସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ଆଉ ଏହିସବୁ ଯେଉଁ ନିର୍ବାଚନ ହୁଏ, ଏଥିରେ ସାଧାରଣ ଲୋକମାନେ ଡାଇରେକ୍ଟଲି ଇନକ୍ଲୁଡ଼ ହୁଅନ୍ତି ନାହିଁ। ଏମାନେ କ'ଣ କରନ୍ତି ନା ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ ମଧ୍ୟ କମ୍ ଥାଏ। ଦେଖ, ପରୋକ୍ଷ ନିର୍ବାଚନ ଏମିତି ନିର୍ବାଚନ ଯେଉଁଠିକି କମ୍ ଖର୍ଚ୍ଚ ହୁଏ। କାହିଁକି ନା ଦେଖ, ଯଦି ଆମେ କହିଲେ ସାଧାରଣ ନିର୍ବାଚନ କଥା କହିଲେ, ପ୍ରତ୍ୟକ୍ଷ ନିର୍ବାଚନ କଥା କହିଲେ, ତାହେଲେ ଦେଖ କୋଟି କୋଟି ଲୋକ ସେଇ ନିର୍ବାଚନରେ ଭାଗ ନିଅନ୍ତି। କିନ୍ତୁ ପରୋକ୍ଷ ନିର୍ବାଚନ କ'ଣ କରନ୍ତି? ଗଣତିରେ କେତୋଟି ଲୋକ, ମାନେ 50 କି 100 କି 500 କି 1000 ଲୋକ କେବଳ ଭାଗ ନେବେ, ମାନେ ଯେଉଁମାନଙ୍କୁ ଆମେ ବାଛିଥିବା। କିନ୍ତୁ ପ୍ରତ୍ୟକ୍ଷରେ ପ୍ରତ୍ୟେକ ଜନତାଙ୍କ ପାଇଁ ହୁଏ। କେତେ ପୋଷ୍ଟର, କେତେ କ'ଣ ଡାକବାଜି ଯନ୍ତ୍ର, କେତେ କ'ଣ ଲାଗିକି ଖର୍ଚ୍ଚ ଅଧିକ, ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। କିନ୍ତୁ ତୁମେ ଦେଖିଥିବ, ରାଷ୍ଟ୍ରପତି ପାଇଁ ଏତେ ହାଇପ୍ ହୁଏ କି? ରାଷ୍ଟ୍ରପତି ନିର୍ବାଚିତ ହେବା ପାଇଁ କେତେ ଜଲ୍ଦି ଜଲ୍ଦି କାମ ସବୁ ହେଇଯାଏ। ଏତେ ଆନାଉନ୍ସମେଣ୍ଟ ନାହିଁ, ଏତେ ପ୍ରଚାର ନାହିଁ, କିଛି ନାହିଁ, ସବୁକିଛି ହେଇଯାଏ। ଠିକ୍ ଅଛି। ତେଣୁ ଏଥିରେ ଦଳୀୟ ରାଜନୀତି ମଧ୍ୟ ନଥାଏ। ଦଳୀୟ ରାଜନୀତି କେଉଁଠୁ ବେସ୍ରୁ ଦଳୀୟ ରାଜନୀତି ଥାଏ, ସରପଞ୍ଚ ପାଇଁ ହେଉ, MLA ପାଇଁ ହେଉ, ଏସବୁ ଦଳୀୟ ରାଜନୀତିରେ ଯାଏ। କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମାନଙ୍କ ପାଇଁ ବେଶ କିଛି ଦଳୀୟ ରାଜନୀତି ହେଇନଥାଏ। ଠିକ୍ ଅଛି। ତ ଇଏ ଥିଲା ତୁମର ଯେଉଁ ନିର୍ବାଚନ ପ୍ରକ୍ରିୟା, ପ୍ରତ୍ୟକ୍ଷ ନିର୍ବାଚନ ଆଉ ପରୋକ୍ଷ ନିର୍ବାଚନ। ୟା ପରେ ଆଉ ବାକି ଜିନିଷ ଯାହା ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ତା ସହିତ ଯଦି ପାରୁଛ, ନିହାତି ଭାବେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନେବ, ଯାହାଦ୍ୱାରା ସେମାନେ ବି ଦେଖିବା ପାଇଁ ଚାନ୍ସ ପାଇବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଚାହିଁଲେ ତୁମେମାନେ ଜଏନ୍ କରିପାରିବ, ଯେଉଁଟା ଏଇଠି ରହିଛି, ଆର୍ ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର, ଆସିଯିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।